ପାଲଟିବକି ମିନି ପାକିସ୍ତାନ? କେନ୍ଦ୍ରାପଡ଼ା ଜିଲ୍ଲା ଅପରାଧୀଙ୍କ କବଳରେ। ଦିନକୁ ଦିନ ଏହି ଜିଲ୍ଲାରେ ଗୋଚାଲାଣକାରୀଙ୍କ ପ୍ରାଦୁର୍ଭାବ ବଢୁଥିବା ବେଳେ ପୋଲିସର ନୀରବତା ଜନତାଙ୍କୁ ଆଶ୍ଚର୍ଯ୍ୟ କରିଛି। କେନ୍ଦ୍ରାପଡ଼ା ଜିଲ୍ଲା ଆଳିଥାନା ଅଞ୍ଚଳରେ ବେଆଇନ ଗୋଚାଲାଣ ଆଇନ କାର୍ଯ୍ୟକାରୀ ହେଉନି। ମାଫିଆମାନେ ଯାହା ଏଠି କଲେ ସବୁ ମାଫ। ପୋଲିସକୁ ଚୋରା ଗୋଚାଲାଣ ସମ୍ପର୍କରେ ଖବର ଦେଇ ଫସିଛନ୍ତି ତିନି ଜଣ ଯୁବକ। ମେଟ୍ରୋ ପ୍ରତିନିଧି ଦୁଷ୍ମନ୍ତ ଆଚାର୍ଯ୍ୟ ମଧ୍ୟ ଖବର ସଂଗ୍ରହ କରିବାକୁ ଯାଇ ଆଳି ପୋଲିସ ଦ୍ୱାରା ଗିରଫ ହୋଇ ଏବେ ଜେଲ୍ ରହିଛନ୍ତି। ପୋଲିସ ଯେଉଁ ତିନି ଜଣଙ୍କୁ ଗିରଫ କରିଛି, ସେମାନେ ଅଭିଯୋଗ କରି ବିନା ଦୋଷରେ ଫସିଛନ୍ତି। ଚୋରା ବେପାରୀ ଏବଂ ପୋଲିସର ମଧୁ ଚନ୍ଦ୍ରିକା ଯୋଗୁଁ ଗୋଚାଲାଣକାରୀଙ୍କ ଏଠାରେ ବିନା ଧଡ଼କରେ ସେମାନଙ୍କ ବେପାର ସୁରୁଖୁରୁରେ ଚାଲୁ ରହିଛି।
ସୁଭାଶିଷ ଷଡ଼ଙ୍ଗୀଙ୍କୁ ମୁଁ ଧନ୍ୟବାଦ ଦେବି। ଯେତେବେଳେ ସତ୍ୟର ଉନ୍ମୋଚନ ହୁଏ, ସେତେବେଳେ କଠିନ ସମୟକୁ ଆମକୁ ମୁକାବିଲା କରିବାକୁ ପଡ଼େ ଏବଂ ଯେଉଁଠି ପୋଲିସ ମାନେ ଗୋ ଚାଲାଣ କରିକି ଲକ୍ଷ ଲକ୍ଷ ଟଙ୍କା ମୁନାଫା ଉଠାଇବାରେ ବ୍ୟସ୍ତ ଅଛନ୍ତି, ସେଠି ଆଉ କ'ଣ କୁହାଯାଇପାରିବ? ନବୀନଙ୍କ ପ୍ରଶାସନରେ ଇଏ ସବୁ କଥା ସମ୍ଭବ ହେଉଛି। 1960 ଦଶକରେ ଓଡ଼ିଶାରେ ନବକୃଷ୍ଣ ଚୌଧୁରୀଙ୍କ ସମୟରେ ଇଏ ଆଇନ ଆସିଥିଲା ଯେ ଗୋଚାଲାଣ ହେଇପାରିବନି। ସ୍ପେସିଫିକ୍ 2011 ମସିହାରେ ଏକ ହାଇକୋର୍ଟ ରିଟ୍ ବାବଦରେ ସବୁ ଏସ୍ପିଙ୍କୁ ମଧ୍ୟ ଷ୍ଟ୍ରିକ୍ଚର ଦିଆହେଇଛି। But who is obeying? Who does care for this? Baahubali ସରକାର, ଯାହା ଚାହିଁବୁ ତାହା କରିବୁ। ଗୋଟେ କନେଷ୍ଟବଳ କୋଟିପତି ହେଇଗଲେ, ତାହେଲେ ଆଇଆଇସି, ଆଇପିଏସ୍ଙ୍କ କଥା କିଏ କହିବ?
କେନ୍ଦ୍ରାପଡ଼ା ଜିଲ୍ଲାରେ କୁଖ୍ୟାତ ଅପରାଧୀ ଟିଟୋ, ହାଇଦର ଏବଂ ସୁଲେମାନ ଏହି ଜିଲ୍ଲାରେ ସେମାନଙ୍କର ବେଆଇନ କାରବାର କରି କୋଟି କୋଟି ଟଙ୍କା ରୋଜଗାର କରିଛନ୍ତି। ଏକଦା ଏମାନଙ୍କ ଭୟରେ ସ୍ଥାନୀୟ ଲୋକେ ପ୍ରତିବାଦ କରିବାକୁ ସାହସ କରୁନଥିଲେ। ହାଇଦର ଓ ସୁଲେମାନ ମୃତ୍ୟୁବରଣ କରିସାରିଥିବା ବେଳେ ଟିଟୋ ଜେଲ୍ ରହିଛି। ଏହା ସତ୍ତ୍ୱେ ଗୋଚାଲାଣ ଗ୍ୟାଙ୍ଗ ଏଠାରେ ସକ୍ରିୟ ରହିଛନ୍ତି।
ଓଡ଼ିଶା ପାଇଁ ଯିଏ କହିବ ତାକୁ ଦଣ୍ଡିତ କରିବା, ଓଡ଼ିଶାର ସ୍ୱାର୍ଥ ପାଇଁ ଯିଏ ଲଢ଼େଇ କରିବ ତାକୁ ମିଥ୍ୟା କେସ୍ କରିକି ଜେଲ୍ ବରଣ କରିବା, ଇଏ ଗୋଟେ ପ୍ରକାର ଭାଣ୍ଡାମି ଚାଲିଛି। ୟାକୁ ଯେଉଁ ଭାଷାରେ ନିନ୍ଦା କଲେ ମଧ୍ୟ କମ୍ ହେବ। ଏବେ ଏଥିପାଇଁ ଓଡ଼ିଶାବାସୀଙ୍କୁ ମଧ୍ୟ ଆହ୍ୱାନ ଦେଉଛୁ, ସାଧୁ ସାବଧାନ, ସତର୍କ ହୁଅନ୍ତୁ, କାରଣ ଓଡ଼ିଶାର ଅସ୍ତିତ୍ୱକୁ ଲୋପ କରିବା ପାଇଁ ବିଧିବଦ୍ଧ ଚକ୍ରାନ୍ତ ସର୍ବତ୍ର ଚାଲିଛି।
ଏଠାରୁ ସମୁଦ୍ର ପଥରେ ବାଂଲାଦେଶ ଗୋଚାଲାଣ ହେଉଛି। ସେଠାରୁ କେନ୍ଦ୍ରାପଡ଼ାର ଗାଈ ଗୋରୁ ବାଂଲାଦେଶ ଦେଇ ପାକିସ୍ତାନରେ ପହଞ୍ଚୁଛି। ଏହା ପୂର୍ବରୁ ଏଠାକାର କୁଖ୍ୟାତ ଅପରାଧୀଙ୍କ ସହ ପାକିସ୍ତାନ ଓ ବାଂଲାଦେଶ ଆତଙ୍କବାଦୀଙ୍କ ସମ୍ପର୍କ ଥିବା ନେଇ ପୋଲିସ ପାଖରେ ସୂଚନା ରହିଥିଲେ ମଧ୍ୟ ପୋଲିସ ହାତ ଖାଲି। ମେଟ୍ରୋ ଟିଭି ପ୍ରତିନିଧି ଦୁଷ୍ମନ୍ତ ଆଚାର୍ଯ୍ୟଙ୍କ ଏହି ଗୋଚାଲାଣ ସହିତ କୌଣସି ସମ୍ପର୍କ ନଥିଲେ ମଧ୍ୟ ପୋଲିସ ନିଜର ଦୋଷ ଦୁର୍ବଳ ଲୁଚାଇବା ପାଇଁ ମିଥ୍ୟା ମାମଲା ରୁଜୁ କରି ଜେଲ୍ ପଠାଇ ଦେଇଥିବା ଜଣାପଡ଼ିଛି। ଖାଲି ସେତିକି ନୁହେଁ, ସାମାଜିକ କର୍ମୀ ସୁଭାଷ ଷଡ଼ଙ୍ଗୀ ଏହି ଗୋଚାଲାଣ ରୋକିବାକୁ ପୋଲିସର ସହାୟତା ମାଗିଥିଲେ, କିନ୍ତୁ ପୋଲିସ ଓଲଟା ତାଙ୍କ ନାଁରେ ମାମଲା ରୁଜୁ କରି ଶ୍ରୀ ଷଡ଼ଙ୍ଗୀକୁ ଜେଲ୍ ପଠାଇ ଦେଇଛନ୍ତି।
ସେ ଇନ୍ସପେକ୍ଟର ଜାଣି ଶୁଣିକି ଯେଉଁମାନେ ଗୋରୁକୁ ସପ୍ଲାଇ କରୁଥିଲେ ତାଙ୍କୁ ଛାଡ଼ି ଯେଉଁମାନେ ଧରିଲେ, ଗୋରୁକୁ ଅଟକେଇଲେ, ତାଙ୍କୁ ଜେଲ୍ ପଠେଇଛନ୍ତି। କେନ୍ଦ୍ରାପଡ଼ା ଏଇନା ଓଡ଼ିଶା ବାହାରେ, ଆଇନ ଶୃଙ୍ଖଳା କିଛି ନାହିଁ। ଡେଲି ସେଠି ମର୍ଡ଼ର, ଡେଲି ଚୋରି, ଡେଲି ରେପ୍। ବାହାର ରାଜ୍ୟରୁ ସବୁ କେରା ବଙ୍ଗାଳୀ ଆସି ଘର କରିଗଲେଣି, ଚାଷବାସ କଲେଣି, ମାଛ ଚାଷ କଲେଣି, ଆଧିପତ୍ୟ ବିସ୍ତାରିଲେଣି। ସେ କହୁଛନ୍ତି ଆମ ଓଡ଼ିଶା। ଦୁଃଖଦାୟକ ଘଟଣା। ସରକାର ୟାର ସବୁ ଅନୁସନ୍ଧାନ କରିବା ଦରକାର ଏବଂ ଯେଉଁମାନେ ଇନଭଲ୍ଭ ତାଙ୍କୁ ବିହିତ କାର୍ଯ୍ୟାନୁଷ୍ଠାନ କରି ଦଣ୍ଡ ଦେବା ଦରକାର।
ବିଜେଡି ସାଂସଦ ଅନୁଭବ ମହାନ୍ତି କେନ୍ଦ୍ରାପଡ଼ା ଜିଲ୍ଲାକୁ ଏକ ସ୍ୱତନ୍ତ୍ର ସଂଖ୍ୟାଲଘୁ ଅଞ୍ଚଳ ଘୋଷଣା କରିବାକୁ କହିଥିଲେ। ଏହାର ପ୍ରତି ଜବାବରେ ବିଜେଡିର ପୂର୍ବତନ ନେତା ତେଜେଶ୍ୱର ପରିଡ଼ା କେନ୍ଦ୍ରାପଡ଼ାକୁ ପାକିସ୍ତାନ କରିଦିଆଯିବ ନାହିଁ ବୋଲି ଚେତାବନୀ ଦେଇଛନ୍ତି। କେନ୍ଦ୍ରାପଡ଼ା ଅପରାଧୀଙ୍କ ଆଡ୍ଡାସ୍ଥଳୀ ପାଲଟିଥିବାରୁ ଏଠାରେ କୌଣସି ଶିଳ୍ପୋଦ୍ୟୋଗୀ କାରଖାନା ପ୍ରତିଷ୍ଠା କରିବାକୁ ରାଜି ନୁହନ୍ତି। ରାଜ୍ୟ ସରକାର ଏବେଠାରୁ କେନ୍ଦ୍ରାପଡ଼ା ପ୍ରତି ଦୃଷ୍ଟି ନଦେଲେ ପାକିସ୍ତାନ ସମର୍ଥିତ ଅସାମାଜିକ ତତ୍ତ୍ୱଙ୍କ ଭୂସ୍ୱର୍ଗ ପାଲଟିବ। Bureau report, Metro TV.
Thinking about securing your house, bank, hotel, institution, event, or industry? Don't worry. The Blue Edge Security is with you. We provide trained security guards, unarmed security officers, bouncer, gunman, ex-serviceman security guard, etc. Contact today for more details.